2 ଦିନ ପୂର୍ବେ ବରମୁଣ୍ଡା ଦୁର୍ଘଟଣାରେ ଶାଶ୍ୱତ ରଥଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦେବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ପରିବାର ଲୋକେ। ସନ୍ଧ୍ୟା ହେଲେ ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଇବାକୁ ଭୟ ଲାଗୁଛି। ଆମ ପୋଲିସ ବ୍ୟବସ୍ଥା ଆଉ ପାଟ୍ରୋଲିଂ ବ୍ୟବସ୍ଥା ଠିକ୍ ନାହିଁ, ଯାହାଫଳରେ ଆମ ପୁଅର ଜୀବନ ଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର। ଆଗକୁ ରୋଜଗାର କରିବାକୁ ଯାଉଥିବା ପୁଅ ବିନା ଦୋଷରେ ଚାଲିଗଲା, ଏହା ଆମ ସିଷ୍ଟମର ଭୁଲ ବୋଲି ପରିବାର ଲୋକେ କହିବା ସହ ଖଣ୍ଡଗିରି ଥାନାରେ ପହଞ୍ଚି ପୁଅ ଶାଶ୍ୱତଙ୍କ ଅବଶେଷ ସାମଗ୍ରୀ ସବୁ ଗ୍ରହଣ କରିଛନ୍ତି।
ଏ ଯେଉଁ ପୁଅ ହରେଇଛୁ, 29 ବର୍ଷର ଭେଣ୍ଡିଆ ପୁଅ, ଯାହା ବାପା ମାଙ୍କର ଗୋଟିଏ ପୁଅ, ତା ମା ବର୍ତ୍ତମାନ ପାଗଳ, ତା ଜେଜେମା ସୁଇସାଇଡ୍ ଆଟେମ୍ପ୍ଟ କରୁଛି, ଛୁଆ ନାତି ନାହିଁ ବୋଲି କୂଳ ରକ୍ଷା ହେଲାନି, ବଂଶ ବୁଡ଼ିଗଲା ତାର। ସେ ଯେଉଁ 29 ବର୍ଷ ଟଙ୍କା ହେଲା, ତାହାର କମ୍ପେନସେସନ୍ କିଏ ଦେବ? ସେଥିପାଇଁ କିଏ ଦାୟୀ କୁହନ୍ତୁ ଆପଣ ମୋତେ? କାହାକୁ ଦାୟୀ କରିବୁ ଆମେ? କିଏ ତାକୁ ଦେବ? 29 ବର୍ଷ ବୁଢ଼ାରେ ଯେତେବେଳେ ବାପା ମା ବୁଢ଼ା ହେଇଯିବେ, ତାଙ୍କୁ କିଏ ଚଳେଇବ? କିଏ ସାହାରା ହେବ?